2019 ମସିହା ଜୁଲାଇ 10 ତାରିଖ। ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ଆଖିରେ ଥିଲା ଲୁହ। ଭାଙ୍ଗି ଚୁରମାର ହୋଇଗଲା ବିଶ୍ୱକପ୍ ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ଏହା ଭିତରେ ବିତିଯାଇଛି 4 ବର୍ଷ, ହେଲେ ଭୁଲି ହେଉନି ସେହି ଦିନଟିକୁ, ଯେଉଁଦିନ କ୍ରିକେଟକୁ ଭଲ ପାଉଥିବା ସବୁ ଭାରତୀୟଙ୍କ ଆଖି କୋଣରେ ଜକେଇ ଆସିଥିଲା ଲୁହ। କାରଣ ସେହିଦିନ ହିଁ ଭାଙ୍ଗି ଚୁରମାର ହୋଇଯାଇଥିଲା ଭାରତୀୟ ଟିମ୍ର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଆଉ ଦଳରେ ଥିବା ପ୍ରତି ଖେଳାଳିଙ୍କ ଆଖିରେ ଆସିଯାଇଥିଲା ଲୁହ। ଷ୍ଟାଡିୟମରେ ବସି ଖେଳ ଦେଖୁଥିବା ଦର୍ଶକଙ୍କ ସହ ଟିଭିରେ ମ୍ୟାଚ୍ ଦେଖୁଥିବା ପ୍ରତିଟି ଭାରତୀୟ ଭାଙ୍ଗି ପଡ଼ିଥିଲେ। ହଁ ଆଜ୍ଞା, ଆମେ କହୁଛୁ 2019 ଦିନିକିଆ ବିଶ୍ୱକପ୍ ସମୟର କଥା, ଯେତେବେଳେ ଦମଦାର ଫର୍ମରେ ଥିଲା ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟରେ ପ୍ରତିପକ୍ଷ ଦଳମାନଙ୍କୁ ପରାସ୍ତ କରି ସେମିରେ ପ୍ରବେଶ କରିଥିଲା ଭାରତ। ଆଉ ଜୁଲାଇ 9 ତାରିଖରେ ନ୍ୟୁଜିଲାଣ୍ଡ ସହିତ ଥିଲା ଭାରତର ସେମିଫାଇନାଲ ଟକ୍କର। ଇଂଲଣ୍ଡର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ। ରସ୍ ଟେଲରଙ୍କ 74 ଓ ଅଧିନାୟକ କେନ୍ ୱିଲିୟମସନଙ୍କ 67 ରନ୍ ବଳରେ 8 ୱିକେଟ୍ ହରାଇ 239 ରନ୍ କରିଥିଲା କିୱି ଦଳ। ତେବେ ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ କିନ୍ତୁ ରିଜର୍ଭ ଡେରେ ପୂରା ହୋଇଥିଲା। ପ୍ରଥମ ଦିନ ଅର୍ଥାତ୍ 9 ତାରିଖରେ 46 ଓଭର ଗୋଟିଏ ବଲ୍ ଖେଳି ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 211 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଥିଲା। ଆଉ ରିଜର୍ଭ ଡେ ଅର୍ଥାତ୍ 10 ତାରିଖରେ ସେହିଠାରୁ ବ୍ୟାଟିଂ କରି ଆଉ 3 ୱିକେଟ୍ ହରାଇ ପୂର୍ବଦିନର ସ୍କୋରରେ ଆଉ 28 ରନ୍ ଯୋଡ଼ିଥିଲା ଦଳ। ଜବାବରେ 240 ରନ୍ ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତର ଦୁଇ ଓପନର କେଏଲ୍ ରାହୁଲ ଓ ରୋହିତ ଶର୍ମା 1 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ପରେ ପରେ ତତ୍କାଳୀନ ଅଧିନାୟକ ବିରାଟ କୋହଲି ମଧ୍ୟ 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଦିନେଶ କାର୍ତ୍ତିକ ମଧ୍ୟ 6 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍ ଲେଖାଏଁ କରି ଦଳକୁ ସାମାନ୍ୟ ଭଲ ସ୍ଥିତିକୁ ଆଣିବା ପରେ ଆଉଟ୍ ହୋଇଥିଲେ। ଏହାପରେ ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜା ଭଲ ଖେଳୁଥିଲେ। ଉଭୟଙ୍କ ଲଢୁଆ ବ୍ୟାଟିଂ ଫଳରେ ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର ହେଉଥିଲା ଭାରତ। ଧୋନି ଓ ଜାଡେଜାଙ୍କ ମଧ୍ୟରେ ସପ୍ତମ ୱିକେଟ୍ ପାଇଁ 116 ରନ୍ର ଭାଗିଦାରୀ ହୋଇଥିଲା। ହେଲେ ଏହି ସମୟରେ ମାର୍ଟିନ ଗପ୍ଟିଲଙ୍କ ଏକ ଥ୍ରୋ ସବୁକିଛି ବିଗାଡ଼ି ଦେଇଥିଲା। 50 ରନ୍ କରିଥିବା ଧୋନି ରନ୍ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ରବୀନ୍ଦ୍ର ଜାଡେଜା କିନ୍ତୁ ଗୋଟିଏ ପଟେ ସମ୍ଭାଳି ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ହେଲେ 59 ବଲ୍ରୁ 77 ରନ୍ କରିଥିବା ଜାଡେଜା ଆଉଟ୍ ହେବା ପରେ ବିଜୟ ଆଶା ମଉଳି ଯାଇଥିଲା। ଅବଶିଷ୍ଟ ବ୍ୟାଟରମାନେ ସହଜରେ ଆଉଟ୍ ହେବାରୁ 221 ରନ୍ କରିଥିବା ଭାରତ 3ଟି ବଲ୍ ବାକି ଥାଇ ସମସ୍ତ ୱିକେଟ୍ ହରାଇଥିଲା ଆଉ ସେମିଫାଇନାଲକୁ 18 ରନ୍ରେ ହାରିଯାଇଥିଲା, ଯାହା ସବୁ ଭାରତୀୟଙ୍କ ବିଶ୍ୱକପ୍ ଆଶାକୁ ଧୂଳିସାତ କରିବା ସହ ଖେଳାଳି ଓ କ୍ରିକେଟ୍ ପ୍ରେମୀ ସମସ୍ତଙ୍କ ଆଖିରେ ଭରି ଦେଇଥିଲା ଲୁହ। ଆଉ ଏବେ 4 ବର୍ଷ ପରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ଚଳିତ ବିଶ୍ୱକପ୍ରେ ସେହି ଲୁହର ପ୍ରତିଶୋଧ ନେଇଛି team India. Bureau report, Odisha Bhaskar.